ଭାଇ, ମୋବାଇଲ
ସାର୍, ଭାଇ, ମୋବାଇଲ ଭାଇ।
ଆଉ ଟିକେ ମଝିକି ଆଣନ୍ତୁ। ଭାଇ, ଟିକେ ହାତ ଗଣନ୍ତୁ ଭାଇ, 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 ପଶି ହାତ ଲାଗୁଛି ଭାଇ। ହଁ ସାର୍। ଭାଇ, ଟିକେ ପଶୁଛି ଆପଣଙ୍କର ଭାଇ ଟିକେ।
ସାର୍, ଷ୍ଟାର୍ଟ କରିବା।
ଯିବା, ଅଲ୍ ରୋଲିଂ ଯିବା।
ସାର୍, ନିହାରିକା ହତ୍ୟାକାଣ୍ଡ ଉପରେ କେମିତି ପର୍ଦ୍ଦା ଉଠିଲା ଏବଂ ଏଥିରେ କେତେ ଜଣ ଅଭିଯୁକ୍ତ ଅଛନ୍ତି ଏବଂ କାହା କାହାକୁ ଏଥିରେ ଗିରଫ କରାଯାଇଛି?
17 ତାରିଖ ଆମର ବିରିଡି ଆଉ କିଏ ଅଛନ୍ତି ସାଇଡ଼ରେ ବସନ୍ତୁ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଜଗତସିଂହପୁର ଏସ୍ପି ନିଜର ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିସାରିଛନ୍ତି ଏବଂ ସାମ୍ବାଦିକ ଯେଉଁ ସବୁ ପ୍ରଶ୍ନ ପଚାରିବେ, କେଉଁଭଳି ଭାବରେ ମର୍ଡର କରାଯାଇଥିଲା, ରାଜା ସହିତ କିଏ କିଏ ସହଯୋଗୀ ଥିଲେ, କେବେଠାରୁ ଏଇଭଳି ଯୋଜନା କରାଯାଇଥିଲା, କେଉଁ ଜାଗାରେ ମର୍ଡର କରାଯାଇଥିଲା, ସେ ନେଇ ସାମ୍ବାଦିକଙ୍କ ବିସ୍ତୃତ ପ୍ରଶ୍ନର ଉତ୍ତର ଦେବେ ଜଗତସିଂହପୁର ଏସ୍ପି, ଯାହା 4ରୁ 5 ଦିନ ଧରି ଏହି ଘଟଣାକୁ ନେଇ ପୋଲିସ ଉପରେ ଚାପ ମଧ୍ୟ ଥିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ଜଗତସିଂହପୁର ଏସ୍ପି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି ଏବଂ ଯେଉଁଠି ଅନେକ ସାମ୍ବାଦିକ ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ଗଣମାଧ୍ୟମର ମଧ୍ୟ ନଜରରେ ରହିଥିଲା ନିହାରିକା ପାତ୍ରଙ୍କ ମୃତ୍ୟୁ ମାମଲା, କିଭଳି କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଛି, ପ୍ରକୃତରେ ତାଙ୍କ ବୟଫ୍ରେଣ୍ଡ ରାଜା ହତ୍ୟା କରିଛି ନା ଆଉ କିଛି, ଏହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଏବଂ ଆମେ ନିଶ୍ଚୟ କହିପାରିବା ଏହା ଏକ ବିରଳ ଘଟଣା, କାରଣ ଏଇଭଳି ଭାବରେ ତାଙ୍କୁ ମର୍ଡର କରାଗଲା ଏବଂ ଦୀର୍ଘଦିନ ଧରି ଏହି ଘଟଣା ଗୋଟେ ପ୍ରକାର ଲୋକଲୋଚନକୁ ଆସିନଥିଲା ଏବଂ ଯେତେବେଳେ ମୃତଦେହ ଉଦ୍ଧାର ହେଲା, ଅର୍ଥାତ 17 ତାରିଖ ବିରିଡ଼ି ବିଲୁଆଖାଇ ନଦୀ ପଠାରୁ, ତାପରେ ଏହି ଘଟଣା ସାମ୍ନାକୁ ଆସିଥିଲା ଏବଂ ପୁରା ଗଣମାଧ୍ୟମ ମଧ୍ୟ ଏହି ଖବର ପଛରେ ପଡ଼ିଯାଇଥିଲା ଏବଂ ଅନେକ ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଆମେ ଦେଖିଛେ ଏହି ଖବରକୁ ଜୋର ଦେଇଥିଲେ। ନିହାରିକା ପାତ୍ରଙ୍କ ନିଜ ଗାଁ ବା ପୈତୃକ ଗାଁ ଭିଙ୍ଗାରପୁରକୁ ମଧ୍ୟ ଅନେକ ରାଜନୈତିକ ବ୍ୟକ୍ତିଙ୍କର ସୁଅ ଛୁଟିଥିଲା, ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ପାଇଁ ଅନେକ ଲୋକ ଯାଇଥିଲେ ଏବଂ ତା ସହିତ ସମସ୍ତଙ୍କର ଦାବି ଥିଲା ଯଥାଶୀଘ୍ର ଯିଏ ଆସାମୀ ବା ଯିଏ ଅଭିଯୁକ୍ତ ତାକୁ ପୋଲିସ ଧରୁ। ଏବଂ ଏହି କ୍ରମରେ ଆମେ ଦେଖୁଥିଲେ ଲଗାତାର 4 ଦିନ ପୋଲିସ ଜୋରସୋରରେ ତଦନ୍ତ କରୁଥିଲା, କିନ୍ତୁ ପୋଲିସ ହାତରେ ସେଇଭଳି କିଛି ଲାଗିନଥିଲା। କିନ୍ତୁ ହଠାତ୍ ଗତକାଲି ଆମେ ଦେଖିଲେ କି ରାଜା କିଶୋର ଆଞ୍ଚଳ, ଯିଏକି ଯାହାଙ୍କ ନାଁରେ ଅଭିଯୋଗ ଆସୁଥିଲା ବା ଖାସ କରିକି ନିହାରିକାଙ୍କ ପରିବାର ଲୋକେ ଅଭିଯୋଗ କରୁଥିଲେ କି ରାଜା ହିଁ ପ୍ରକୃତରେ ହତ୍ୟାକାରୀ, ଏବଂ ଶେଷରେ ରାଜା ହଠାତ୍ ଆକସ୍ମିକ ଭାବରେ କାଲି ଆତ୍ମସମର୍ପଣ କରିଥିଲା ଏବଂ ଆତ୍ମସମର୍ପଣ ଯେତେବେଳେ ରାଜା କଲା, ପୋଲିସ ତାକୁ ଏକ ଅଜ୍ଞାତ ସ୍ଥାନରେ ନେଇ ଅନେକ ପଚରା ଉଚରା କରିଥିଲା ଏବଂ ପୋଲିସ ପାଖରେ ଅନେକ ବଳିଷ୍ଠ ପ୍ରମାଣ ଥିବା କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଆଶା କରାଯାଉଛି ସାମ୍ବାଦିକ ସମ୍ମିଳନୀରେ ଜଗତସିଂହପୁର ଏସ୍ପି ଏହି ତଥ୍ୟ ପ୍ରମାଣ ନେଇ ମଧ୍ୟ କିଛିଟା ସୂଚନା ଦେବେ। ଯାହା କୁହାଯାଉଛି କି କଟକରେ ହିଁ ମର୍ଡର ପ୍ଲଟ୍ ରଚନା କରାଯାଇଥିଲା ବା କିଭଳି ଭାବରେ ତାଙ୍କୁ ଯୋଜନାବଦ୍ଧ ଭାବରେ ତାଙ୍କୁ ମରାଯାଇଥିଲା, ସେସବୁ ଘଟଣା ଘଟିଥିଲା କଟକରେ ଏବଂ ତାପରେ ବସ୍ତାରେ ବା ଅଖାରେ ପୂରେଇ ମୃତଦେହକୁ ନଦୀ ପଠାକୁ ନିଆଯାଇଥିଲା ଏବଂ ନଦୀରେ ଫୋପାଡ଼ି ଦିଆଯାଇଥିଲା ଏବଂ ପରେ ପରେ ଲୋକଲୋଚନକୁ ଆସିଥିଲା ମୃତଦେହ ଏବଂ ତାପରେ ମୃତଦେହ ଉଦ୍ଧାର ହୋଇଥିଲା। ଏବଂ ଏସବୁ ଭିତରେ ଅନେକ ପ୍ରଶ୍ନ ଉଠୁଛି, କାରଣ ରାଜା ଏକୁଟିଆ ହିଁ ଏହି ହତ୍ୟାକାଣ୍ଡକୁ ରଚନା କରିଥିଲା କି ବା ଏହି ଷଡ଼ଯନ୍ତ୍ରକୁ ସେ ଏକା ହିଁ ପ୍ରକୃତରେ ଫଳବତୀ କରେଇଥିଲା କି ନା।
ସେ ଇନସିଷ୍ଟ କରିଥିଲା, ଆକ୍ୟୁଜ୍ ଡିସିଜ୍ଡ ଇନସିଷ୍ଟ କରିଥିଲା।
କିନ୍ତୁ ଡିସିଜ୍ ନର୍ସ ପ୍ରାଇଭେଟରେ ନର୍ସିଂ ହୋମରେ କାମ କରୁଛି, ବହୁତ କମ ଟଙ୍କା ପାଉଛି। ଆକ୍ୟୁଜ୍ ବି ଏତେ ଭଲ ଚାକିରି କିଛି ନାହିଁ, ସେ ଖାଲି ରହୁଥିଲା। ସେ ବିଷୟରେ ତାଙ୍କୁ ଆଜି ସମୟରେ ଡିସ୍ପ୍ୟୁଟ୍ ଥିଲା और ଘଟଣା ତାରିଖରେ ସେ ନେଇକି ଗଲେ ଆକ୍ୟୁଜ୍, ତାର ମୋଟିଭରୁ ସେଟା ମର୍ଡର।
ସାର୍, ରାଜା ଜଣେ ହିଁ ଅଭିଯୁକ୍ତ ନା ଏଥିରେ ଆଉ ଅନ୍ୟ କୋଉ ଅଭିଯୁକ୍ତଙ୍କର ହାତ ଅଛି ଏଥିରେ?
ନାଇଁ, ଏଫଆଇଆର ନେମ୍ଡ ଆକ୍ୟୁଜ୍ ଖାଲି ରାଜା ଅଛି। ସେ ବିଷୟରେ ଆମ ପାଖରେ ସବୁ ଏଭିଡେନ୍ସ ଅଛି, ତାର ସିସିଟିଭି ଏଭିଡେନ୍ସ ଅଛି और ଫରେନ୍ସିକ ଏଭିଡେନ୍ସ ଅଛି, କଲ୍ ଡିଟେଲ ସବୁ ଅଛି। ସେ ବିଷୟରେ ତାଙ୍କୁ ସେ ଆରେଷ୍ଟ କଲେ।
ସାର୍, କେମିତି ହତ୍ୟା କଲା କେମିତି?
ସେ ବି କନଫେସ୍ କରୁଛି, ସେ ବି କନଫେସ୍ କରୁଛି ଏ ବିଷୟରେ, ଯୋଉଟା ଡିସିଜ୍କୁ କେମିତି ମର୍ଡର କଲା, କେମିତି ପ୍ୟାକିଂ କଲେ ଗନି ବ୍ୟାଗରେ, କେମିତି ଯୋଉଟା ମୋଟର ସାଇକେଲ ଆଣିଲେ, ସେ ବିଷୟରେ ସେ କନଫେସ୍ କରୁଛି। ସେଟା ତାର କନଫେସନ ଷ୍ଟେଟମେଣ୍ଟରେ ଲିଡିଂ ଟୁ ଡିସ୍କଭରି ଆକ୍ଟରେ ସେକ୍ସନ 27 ଏଭିଡେନ୍ସ ଆକ୍ଟ ଆମେ ରେକର୍ଡ କରୁଛୁ। ଆଜି ସେ ଫରୱାର୍ଡ ହେବ।
କେମିତି କଲା? କେମିତି କଣ କହିଲା ପୁଲିସକୁ, କଣ କହିଲା, କେମିତି ମାରିଲା, ପୁଲିସ କେମିତି କନଭିନ୍ସ ହେଲା ଏଥିରେ?
ସେ ବିଷୟରେ ଆମେ ଅଲରେଡି ଯୋଉଟା ସିସିଟିଭି ଫୁଟେଜ ଆମେ ସିଜ୍ କରୁଛୁ और ସେ ଫୁଟେଜରେ ବି ତାର ଗାଡ଼ିରେ ଆସିଥିଲା और ହେଲମେଟ ଆଉ ୱିୟରିଂ ଆପରାଲ ଯୋଉ ପିନ୍ଧିଥିଲେ ସେ ଟାଇମରେ, ସେଇଟା ସବୁ ସିଜ୍ ହେଇଛି ଆଉ ତାର ମୋବାଇଲ ବି ସିଜ୍ ହେଇଛି ଆଉ ଫରେନ୍ସିକ ଏଭିଡେନ୍ସ ବି ଅଛି। ସେଇଟା ସବୁ ଆମେ କୋର୍ଟ ପଡ଼ିଛୁ।
ଟ୍ରାଇଙ୍ଗଲ ଲଭ ଷ୍ଟୋରି କଥା କୁହାଯାଉଥିଲା, ଏଥିରେ କିଛି ଟ୍ରାଇଙ୍ଗଲ ଲଭ ଷ୍ଟୋରି ସାର୍ ଅଛି, ଆପଣ ପାଇଲେ?
ନାଇଁ, ଏମିତି ଟାଇପର କିଛି ନାହିଁ। ଆମେ କଲ୍ ଡିଟେଲ ସବୁ ଭେରିଫାଇ କରିଥିଲେ, ଅଲଗା ଆଙ୍ଗେଲ କିଛି ଆସିନି।
ମୋଡସ୍ ଅପରେଣ୍ଡି କେମିତି ଥିଲା? ନେଇକି ଗଲା, ହତ୍ୟା କୋଉଠି କଲା, କିଭଳି ହତ୍ୟା କଲା ଏବଂ
ତାର ରେଣ୍ଟେଡ ଘର ହେଇଥିଲା। ରେଣ୍ଟେଡ ଘର ହେଲା ଯେ ଚୌଲିଆଗଞ୍ଜରେ ଅଛି। ଚୌଲିଆଗଞ୍ଜରେ ଯୋଉଟା ତାର ଫ୍ରେଣ୍ଡର ଗୋଟେ ରେଣ୍ଟେଡ ଘର ଅଛି, ସେଠି ଘଟଣା ହେଇଥିଲା। ପରେ ତାର ମୋଟର ସାଇକେଲରେ ଯୋଉ ପିଲିୟନରେ ଯୋଉଟା ଗନି ବ୍ୟାଗରେ ରଖି ପ୍ୟାକ୍ କରି ସେଟା ବାନ୍ଧିଲେ। ପରେ ନେଇ ଆସିକି ଯୋଉଟା ଆମର କେନାଲ ବନ୍ଧ ରାସ୍ତା ଅଛି, ସେ ରାସ୍ତାରୁ ନେଇ ଆସିକି ତାଙ୍କୁ ତାର ଗାଁ ପାଖରେ ଯୋଉଟା ନୂଆପାରି ଗୋଟେ ଭିଲେଜ ଅଛି, ସେଠି ଡମ୍ପ କଲା।
ସାର୍, କେମିତି ମାରିଲା କେମିତି ସେଟା ଟିକେ କୁହନ୍ତୁ।
ତଣ୍ଟି ଚିପିକି?
ସେଟା ଆମେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଯୋଉଟା ପଠାଇଥିଲେ ଆମର ଏଫଏମଟି କୁ, ପୋଷ୍ଟମର୍ଟମ ରିପୋର୍ଟ ଦେଇଛନ୍ତି କନକସନ ଆରାଉଣ୍ଡ ନେକ୍ 3.5 ସେଣ୍ଟିମିଟର ଅଛି। ସେଇଟା ଆମେ ସନ୍ଦେହ କରୁଛୁ ଏଇଟା ଥ୍ରଟଲିଂ ହେଇଥିବ, ଷ୍ଟ୍ରାଙ୍ଗୁଲେସନରେ ହେଇଥିବ। ଫାଇନାଲ ଯୋଉଟା ଆମର ଭିସରା ପାଇଁ ଯୋଉ ପ୍ରିଫର ହେଇଛି, ଭିସରା ବି ଏସ୍ଏଫଏସ୍ଏଲ କୁ ପଠାଇବେ। ଆଉ ଫାଇନାଲ ସେଇଟା ସବୁ ଏଭିଡେନ୍ସ ଆମେ କୋର୍ଟରେ ପଢିଛୁ। ହଁ, ଆକ୍ୟୁଜ୍ କନଫେସ୍ କରୁଛି। ସେ ବିଷୟରେ ତାଙ୍କର ଷ୍ଟେଟମେଣ୍ଟ ନେଲେ। କାଲି ପୁରା ଡେମୋ ହେଇଥିଲା, କେମିତି ମାରିଲେ ସବୁ ହେଇଛି, ତାର ଷ୍ଟେଟମେଣ୍ଟ ରେକର୍ଡ ହେଇଛି और ସବୁ ଦେଖାଇଲେ, ସ୍ପଟ ବି ଆଇଡେଣ୍ଟିଫାଇ କରୁଛି और ସବୁ କୋର୍ଟରେ ପଡୁଛି।
ଏକାକି କଲା, ଏକାକି ନହେଲେ ନିଜେ ମାରିଲା, ନିଜେ ଅଖାରେ ପୁରେଇଲା, ହାତ ବାନ୍ଧିଲା, ଏକାକି କଲା?
ହଁ, ସବୁ ଏକୁଟିଆ କରୁଛି, ସେ ନିଜେ କନଫେସ୍ କରୁଛି, ସେ ଡେମୋ ବି କରିଥିଲା।
ସାର୍, ତା ଫ୍ରେଣ୍ଡ
ସାର୍, ଯେତେବେଳେ ଡେଡ୍ ବଡି ଯେତେବେଳେ ମିଳିଲା, ସେତେବେଳକୁ ଡିସିଜ୍ଡ ର ମୁହଁ ସମ୍ପୂର୍ଣ୍ଣ ଜଳିଗଲା ଭଳିଆ ଦେଖାଯାଉଥିଲା। ଏଥିରେ କଣ କିଛି ଏସିଡ ୟୁଜ କରାଯାଇଥିଲା ନା ଏଟା ପାଣିରେ ପଡିକି ଡିସ୍ପୋଜ ଭଳିଆ?
ଏଇଟା ବହୁତ ଦିନ ପାଣିରେ ପଡିଥିଲା, ସେଇଟା ବହୁତ ମ୍ୟାଗଟ୍ସ ଖାଇଥିଲେ, ସେଇଟା ଡିକମ୍ପୋଜ ହେଇଥିଲା। ଏଇଠି ଜଗତସିଂହପୁର ଆମେ ଚେଷ୍ଟା କଲେ, ସେଠି ହେଇପାରିନି। ସେଥିପାଇଁ ଏଫଏମଟି ପଠାଇଥିଲେ, ଟିମ୍ ଅଫ୍ ଡକ୍ଟର୍ସ କରିଥିଲେ, ସେମାନେ ରିପୋର୍ଟ ଦେଇଥିଲେ।
ସାର୍, ତା ଫ୍ରେଣ୍ଡକୁ କିଛି ସାର୍ କହିନଥିଲା ସାର୍, ଯୋଉଦିନ?
ସିଜର ଆମର ସିସିଟିଭି ଫୁଟେଜ ଯାଇଛି ଆଉ ଫରେନ୍ସିକ ଏଭିଡେନ୍ସ ଯୋଉଟା କି ମାନେ ଆମ ପାଖରେ ଅଛି, ଫୁଟେଜ ଅଛି, ଆମେ କୋର୍ଟରେ ପ୍ରଡ୍ୟୁସ କରିବ। ନାଇଁ, ଏକ୍ଜାକ୍ଟ ଆମେ ଏକ୍ଜାକ୍ଟ ଜାଗା କହିପାରିବୁନି, ବଟ୍ କିନ୍ତୁ ଅଛି, ଘର ପାଖରେ ଗୋଟେ ଜାଗାରେ ଥିଲା, ସେଟା ଆମେ ସିଜ୍ କରୁଛି, ଆମେ କୋର୍ଟରେ ପ୍ରଡ୍ୟୁସ କରିବୁ।
ଯୋଉଠି ପକେଇଥିଲା ସେଇଠି ମିଳିଲା ନା ଡେଡ୍ ବଡି ଆଉ ଗୋଟେ ଜାଗା ପକେଇଥିଲା, ଆଉ ଗୋଟେ ଜାଗା
ସେ 8 ତାରିଖ 9 ତାରିଖ ଯୋଉଟା ବର୍ଷା ବହୁତ ହେଇଥିଲା, ଏଟା ସେ କୋଉଠି ଡିସ୍ପୋଜ କରିଥିଲା, ସେଠିକୁ ଟିକେ 1 କିଲୋମିଟର ଡିଷ୍ଟାନ୍ସରେ।
ସାର୍, ତା ଫ୍ରେଣ୍ଡକୁ କିଛି କହିନଥିଲା କି? ଯୋଉଦିନ ଇଏ ଗଲା ପରେ ସେଠି କଣ କହିଲା?
ମାନେ କିଛି କୋଅପରେଟ କରିଥିଲା କି?
ସେ ତାର ଫ୍ରେଣ୍ଡକୁ ବି ସେ ବିଷୟରେ କନଫେସ୍ କରୁଛି, କିନ୍ତୁ ତାର ସବୁ କଲ୍ ରେକର୍ଡ ସବୁ ଆମେ ପାଇଲେ और ସେଇଟା କେତେବେଳେ ସେଟା ମ୍ୟାନ୍ ମିସିଂ ରିପୋର୍ଟ ହେଇଛି, ମ୍ୟାନ୍ ମିସିଂ ରିପୋର୍ଟ ଯୋଉଟା ହେଇଛି ମଧୁପଟଣା ଥାନାରେ ହେଇଛି, ସେ ଜାଣିଲେ ପରେ ସେ ଡିଷ୍ଟର୍ବ ହେଇକି ରହିଥିଲା ଏଠି ଘର, ପରେ ସେ ଆବସ୍କଣ୍ଡିଂ ଗଲେ।
ସାର୍, ସେମ୍ ଡେ ମାରିଛି, ସେମ୍ ଯୋଉଦିନ ନେଇକି ଆସିଥିଲା ସେମ୍ ଡେ?
8 ତାରିଖ ଘଟଣା ହେଇଛି।
ସାର୍, ଆଉ ଗୋଟେ ବଡ ପ୍ରଶ୍ନ ହେଲା, ଯେତେବେଳେ ଯୋଉ ନିହାରିକା ଆଉ ରାଜା ଭିତରେ 5 ବର୍ଷ ରିଲେସନସିପ ଥିଲା, ଘଟଣା ଏମିତି କଣ ଘଟିଲା ଯୋଉଥିପାଇଁ ରାଜା ନିହାରିକାକୁ ମର୍ଡର କରିଦେଲା?
ସେଟା ନର୍ସ କାମ କରିଥିଲେ ଡିସିଜ୍, ତାଙ୍କର ଟଙ୍କା ବହୁତ କମ, 3500, 4000 ଏତେ ହିଁ ପାଇଥିଲା। और କିନ୍ତୁ ଆକ୍ୟୁଜକୁ କିଛି ପରମାନେଣ୍ଟ ଜବ୍ ନାହିଁ, ସେ ବିଷୟରେ ବହୁତ ଡିସ୍କସନ ହେଇଥିଲା।
और ଆକ୍ୟୁଜ୍ ବି ଗୋଟେ ଘର ଏ ବି କନଷ୍ଟ୍ରକ୍ସନ ଷ୍ଟେଜରେ ଅଛି और ସେଥିପାଇଁ ସେ ରିଲେକ୍ଟେଣ୍ଟ ଥିଲା ସେ, କିନ୍ତୁ ଆକ୍ୟୁଜ୍ ସେଇଟା ବାରମ୍ବାର ଯୋଉଟା ମ୍ୟାରେଜ ପାଇଁ ପ୍ରପୋଜାଲ ଦେଇଥିଲେ, ସେ ବିଷୟରେ ବହୁତ ଥର ତାର ଡିସ୍ପ୍ୟୁଟ୍ ଥିଲା।
ସାର୍, ଝିଅ ପ୍ରପୋଜାଲ ଦଉଥିଲା କି ମ୍ୟାରେଜ?
ସେଟା ଓରାଲ ଏଭିଡେନ୍ସ ଅଛି ଆମେ ପାଖରେ। ଗୋଟେ ନର୍ସିଂ ହୋମର କିଏ ସାଙ୍ଗେ କାମ କରିଥିଲେ, କୋଲିଗ୍ସର ରିପୋର୍ଟ ଏଭିଡେନ୍ସ ଅଛି, ସେଟା ବି ଆମେ ଟ୍ରାକିଂ।
ସାର୍, ନିହାରିକା ମନା କରିଥିଲା କି ବାହା ହେବା ପାଇଁ, ସେଇଥିପାଇଁ କି ଘଟଣା ଘଟିଲା?
ସେଇଟା ଆହୁରି ବି ଆମେ ଫର୍ଦର ଏନକ୍ୱାରି କରୁଛୁ, ତାଙ୍କର ଘର ଲୋକ ବି ଏନକ୍ୱାରି କରିବାକୁ ପଡ଼ିବ। ଡିଟେଲ ଆସିଲା ପରେ ଆମେ କରିବୁ।
କିନ୍ତୁ ସାର୍, ନିହାରିକାକୁ କଣ କହିକି ଡାକିଥିଲା ଇଏ? ଫୋନ କରି ଡାକିଥିଲା, କଣ କହିଥିଲା? ମାର୍କେଟ ଯିବା, ବୁଲିବା, କଣ କହିଥିଲା?
ସେଟା ଫୋନରେ ସେ କଣ କଥାବାର୍ତ୍ତା କଲେ ଆମେ
ନା,
Sir, it was a pre plan murder, sudden provocation ଆସିଛି।
ସେଇଟା ପ୍ରି ପ୍ଲାନ୍ କରିଥିଲା। 8 ତାରିଖ ଯୋଉଟା 12:30 PM ତାଙ୍କର ଫ୍ରେଣ୍ଡରୁ ଫୋନ କରି ଯୋଉଟା ଚାବି ଆଣିଲେ ଘରର, ତାପରେ ସେ ଗଲା ଯୋଉଟା ଏମଏମ୍ ନର୍ସିଂ ହୋମ୍ ଆରାଉଣ୍ଡ 4:50, ସେଠି ଯାଇକି ତାଙ୍କୁ ଝିଅକୁ ନେଇକି ଗଲା।
ସାର୍, ଇଏ ମ୍ୟାରେଜ ପାଇଁ ରିଲୁକ୍ଟାଣ୍ଟ ହେବା ଗୋଟେ, ସାର୍, ଇଏ ମ୍ୟାରେଜ,
ପ୍ରି ପ୍ଲାନ୍ ଥିଲା, ମର୍ଡର ପାଇଁ ପ୍ରି ପ୍ଲାନ୍ ଥିଲା ନା?
ପ୍ରି ପ୍ଲାନ୍ ଅଛି କହୁଥିଲେ ନା, ତାକୁ ନେଇକି ଗଲେ ହେଲା, ସେଠି ଘଟଣା ହେଇଛି।
ସାର୍, ଇଏ ମ୍ୟାରେଜ ପାଇଁ ରିଲୁକ୍ଟାଣ୍ଟ ହେବା ଗୋଟେ କାରଣ?
ହଁ, ଇଏ ତ କାରଣ ଥିବ।
ତ ଯୋଉ ଘଟଣା ଯୋଉ ଘଟିଲା, ଏଟା କଣ ସଡନ ପ୍ରୋଭୋକେସନରେ ଘଟିଲା ବୋଲି ଆମେ କହିପାରିବା କି ସାର୍?
ନା, ଆଗରୁ ଚିନ୍ତା କରିଥିଲା, ଆଗରୁ ମାରିବା ଚିନ୍ତା କରିଥିଲା?
ନା ଗୋଟେ ପ୍ରି ପ୍ଲାନ୍ ଗୋଟେ ପ୍ଲଟ୍ ଥିଲା?
ନାଇଁ, ପ୍ରି ପ୍ଲାନ୍ ଥିଲା ତାଙ୍କୁ ନେଇକି ଯିବା ପାଇଁ, ସେ ଘରକୁ ନେଇକି ଯାଇଥିଲା। ସେଠି କଣ ଘଟଣା ହେଲା ସେଇଟା ଆମେ ବି ଭେରିଫାଇ କରୁଛୁ। ସେଇଟା ପାଖେ ଘର ବି ଲୋକ ଆହୁରି ଏ ବିଷୟରେ ଆହୁରି କହିପାରୁନାହାନ୍ତି।
ଯେତେବେଳେ ମୃତଦେହ ଉଦ୍ଧାର ହେଲା, ରସିରେ ବନ୍ଧା ହେଇଥିଲା, ଅଖା ଥିଲା, ତେଣୁ ସେ ତାକୁ କୋଉଠୁ ଆଗରୁ ଆଣି ଯୋଗାଡ଼ କରି ରଖିଥିଲା?
ବନ୍ଧା ହେଇଥିଲା, ଅଖା ଥିଲା, ତେଣୁ ସେ ତାକୁ କୋଉଠୁ ଆଗରୁ ଆଣି ଯୋଗାଡ଼ କରି ରଖିଥିଲା ତ କଣ?
ସେ ଘରେ ଅଖା କୋଉଠୁ ଆଣିଲା?
ଅଖା
ନାଇଁ, ସେ ନିଜେ ଆଉ ସେଠି ଘରେ ବି କିଛି ଥିଲା।
ପ୍ଲାଷ୍ଟିକ ରସି ବି ବନ୍ଧା ହେଇଥିଲା। ଜଣେ ଯିଏକି ପ୍ରଫେସନାଲ କିଲର ଯିଏକି ଏଭଳି କରିପାରେ, ତା ନାଁରେ ଆଗରୁ କିଛି ଅପରାଧ ଅଛି ତା ନାଁରେ?
ନାଇଁ, ପ୍ରଫେସନାଲ କିଛି ନାହିଁ ତାର।
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ହତ୍ୟାକାଣ୍ଡର ସମୟ କେତେବେଳେ ସାର୍ ଏବଂ ଏକ୍ଜାକ୍ଟ ଲୋକେସନ କୋଉଠି?
ଏକ୍ଜାକ୍ଟ ଲୋକେସନ ଚୌଲିଆଗଞ୍ଜରେ ତାର ରେଣ୍ଟେଡ ହାଉସ୍ ଅଛି ଗୋଟେ, ସୁନୀଲ ସାହୁ ଗୋଟେ ଅଛି, ତାର ଫ୍ରେଣ୍ଡ ଅଛି, ତାଙ୍କର ଘର ହେଇଛି, ଘଟଣା ହେଇଛି। ଘଟଣା ହେଇଥିବ 7ଟା ପରେ ହେଇଛି, 7ରୁ 8 ଭିତରେ।
ସନ୍ଧ୍ୟା।
ସନ୍ଧ୍ୟା ହେଇଛି, ରାତି ହେଇଛି, 8 ତାରିଖ ହେଇଛି।
ଆଉ କାହାକୁ ସାର୍ ସନ୍ଦେହ କରାଯାଉଛି?
ସାର୍, ଇଏ କଟକରେ ରହୁଥିଲା କି?
କଟକର ସୁନୀଲ ସାହୁ ତାର ଫ୍ରେଣ୍ଡ ଏଇଠି, ତାର ଗାଁ ଅଛି କେଣ୍ଡାଲ। ସେ ଆସିଥିଲେ ଏଠି, ଗାଁକୁ ଆସିଥିଲେ 4 ଦିନ ଯୋଉଟା ଆସିଥିଲେ ଏଠି, ଗୋଟେ ଗାଁର ଫେଷ୍ଟିଭାଲ ଥିଲା।
ସୁନୀଲର କିଛି ସହଯୋଗ ଅଛି ଏଥିରେ?
ଆଉ ସୁନୀଲ ସାହୁରୁ ସେ ଚାବି ନେଇକି ଗଲା ସେ।
ସାର୍, ପୋଲିସକୁ ଲିଡ୍ କେମିତି ମିଳିଥିଲା ପାଖରେ ପହଞ୍ଚିବା ପାଇଁ?
ଆମେ ଭେରିଫାଇ କରିଥିଲେ, ତାର ଫ୍ରେଣ୍ଡରୁ ଆମେ ଭେରିଫାଇ କରିଥିଲେ। ତାପରେ କୋଉଠି ଘର ଅଛି ଆମେ ଭେରିଫାଇ କରିଥିଲେ।
ଗିରଫ କଲା ଆମର ଏ ଯୋଉ ଖବର ପାଇଲେ କାଲି ଗାଁକୁ ଯିବେ ଏମିତି ଟାଇପ୍ରେ ଆମ ପାଖରେ ଖବର ଥିଲା। ଆମେ ଟିମ୍କୁ ରେଡି କରି ପଠାଇଥିଲେ। ତାଙ୍କୁ ବିଫୋର that ଆମେ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ।
ସାର୍, ରାଜେଶ ସରେଣ୍ଡର କଲା ନା?
ଓଡ଼ିଶାରେ ଥିଲା ନା ଓଡ଼ିଶା ବାହାରେ ଥିଲା?
ଆମେ ଆପ୍ରିହେଣ୍ଡ କରିଥିଲେ,
ସାର୍, ଓଡ଼ିଶାରେ ଥିଲା ନା ଓଡ଼ିଶା ବାହାରେ ଥିଲା?
ସେ ବାହାର ଯାଇଥିଲା ଖବର ଥିଲା, ସେ କାଲି ଫେରିଥିଲା, ଆମେ ତାଙ୍କୁ
ସାର୍, ଇଏ ଯୋଉଦିନ ଇନସିଡେଣ୍ଟ ହେଲା, ମର୍ଡର କଲା, ତାପରେ ସାର୍ ପଳେଇ ଯାଇଥିଲା କି ବାହାରକୁ, ଆବସ୍କଣ୍ଡ ହେଇଯାଇଥିଲା କୋଉଠି?
ସେଇଟା ଆବସ୍କଣ୍ଡିଂ କରି ପଳେଇଗଲେ और ସେଇଟା କାଲି ଫେରୁଥିଲା, ଆମେ ଖବର ପାଇ ତାଙ୍କୁ ଆପ୍ରିହେଣ୍ଡ।
ସାର୍, ସେ ସୋମତ ହେଲା ନା ପୋଲିସର ଚାପ ଯୋଗୁଁ ସରେଣ୍ଡର କଲା?
ଆମେ ଇନଫର୍ମେସନ ରଖିଥିଲେ, ଆମେ ଟିମ୍ ବି ରଖିଥିଲେ। ସେ ତ ଗୋଟେ ରେଣ୍ଟେଡ କାରରେ ଆସିଥିଲା ଭୁବନେଶ୍ୱରରୁ, ତାଙ୍କୁ ଏଠି ଆରେଷ୍ଟ।
କଣ କଣ ସିଜର ହେଇଛି ସବୁ? କଣ କଣ ଗାଡ଼ି ସିଜର ହେଇଥିଲା?
ଆମର ଗୋଟେ ତାଙ୍କର ଆକ୍ୟୁଜ୍ ଗାଡ଼ି ସିଜ୍ ହେଇଛି, ଗୋଟେ ହିରୋ ହୋଣ୍ଡା ସାଇନ୍ ମୋଟର ସାଇକେଲ, ଗୋଟେ ରେଡ୍ ଆଣ୍ଡ ବ୍ଲାକ୍ ଟାଇପ୍ର ଅଛି। और ଗୋଟେ ହେଲମେଟ୍ ସେ ଦିନରେ ପିନ୍ଧିଥିଲା, ରେଡ୍ କଲର୍ ହେଲମେଟ୍, ଆଉ ତାଙ୍କର ୱିୟରିଂ ଆପାରେଲ ସେ ଦିନରେ ପିନ୍ଧିଥିଲା, ସେଇଟା ହେଇଛି। ଆଉ CCTV footage ଆମ ପାଖରେ ଅଛି, ଆଉ ଫରେନ୍ସିକ୍ ଏଭିଡେନ୍ସ ବି ଅଛି, और ପୋଷ୍ଟମର୍ଟମ ରିପୋର୍ଟ ବି ପାଇଲେ, ସେଇ ବେସିସ୍ରେ
ସାର୍, ମା କହୁଥିଲେ ଯେ ଗାଁରେ ମଧ୍ୟ 13 ତାରିଖ ପର୍ଯ୍ୟନ୍ତ ଥିଲା। ସାର୍, 13 ତାରିଖ ପର୍ଯ୍ୟନ୍ତ ବୁଲୁଥିଲା, ସାର୍, ଆବସ୍କଣ୍ଡ କେବେ ସାର୍ ହେଲା?
ସେଟା 8 ତାରିଖରେ ସେ ଘଟଣା ହେଲା। 9 ତାରିଖ ଯୋଉଟା ମ୍ୟାନ୍ ମିସିଂ ରିପୋର୍ଟ ହେଲା ସେଠି ମଧୁପଟଣାରେ, ସେ ବିଷୟରେ ଟିକେ ଏନକ୍ୱାରି ବି ଆରମ୍ଭ ହେଲା। ସେଇଟା ସନ୍ଦେହ କରି ସେ ଆବସ୍କଣ୍ଡିଂ ହେଲା 13 ତାରିଖ।
ସାର୍, ଆକୁ ପୁଣି ରିମାଣ୍ଡରେ ଆଣିବା ପାଇଁ ପୋଲିସ ଯୋଜନା କରୁଛି?
ଆମେ ରିମାଣ୍ଡ ପାଇଁ ପ୍ରେୟର କରିବେ, ଆମେ ପ୍ରେ କରିବେ, 5 ଦିନ ପାଇଁ ପ୍ରେୟର କରିବେ।
ସାର୍, ଆଉ କାହାର ସମ୍ପୃକ୍ତି ଅଛି ତଦନ୍ତ କରାଯିବ ନା?
ଆମେ ପୋଷ୍ଟମର୍ଟମ ରିପୋର୍ଟରେ କହୁଛନ୍ତି ଗୋଟେ କନକସନ ଅଛି 3.5 centimeter around the neck area, ଆଉ ତାର C4 C5 ଯୋଉଟା ଭର୍ଟିବ୍ରାଲ ଯୋଉ ବୋନ୍ ବି ଏଇଟା ଡିସଲୋକେଟ୍ ହେଇଛି ଏଇଟା।
Thank you sir, thank you, thank you very much. ଦେଖନ୍ତୁ, ବର୍ତ୍ତମାନ ଏସପି ସ୍ପଷ୍ଟ ଭାବେ ଆମେ ଦେଖିବାକୁ ଚାହୁଁଛୁ ଆପଣଙ୍କୁ।
ଅପରାଧୀ ସମ୍ପର୍କ ରହିଥିଲା, 5 ବର୍ଷର ସମ୍ପର୍କ। ଏ 5 ବର୍ଷର ସମ୍ପର୍କ ସମ୍ପର୍କରେ ବିଷ ଘୋଳିଥିଲା ଏବଂ ବର୍ତ୍ତମାନ ସାର୍।
ଭାଇ ଭିଜୁଆଲ।
ଆପଣ ଦେଖୁଥିଲେ ଜଗତସିଂହପୁର ଏସ୍ପି ଆର୍ ପ୍ରକାଶଙ୍କ ସାମ୍ବାଦିକ ସମ୍ମିଳନୀର ସିଧାସଳଖ ଚିତ୍ର, ଯାହା ଜଗତସିଂହପୁର ଏସ୍ପି ସୂଚନା ଦେଉଥିଲେ କି ରାଜା ହିଁ ଏକୁଟିଆ ବା ଏକା ହିଁ ଯୋଜନାବଦ୍ଧ ଭାବରେ ଏଇଭଳି ହତ୍ୟା କରିଛି। ଏବଂ ଏସ୍ପି ଯାହା ସୂଚନା ଦେଉଥିଲେ କି ଚାଉଳିଆଗଞ୍ଜର ଏକ ଭଡ଼ା ଘରକୁ ନେଇଥିଲା ରାଜା ଏବଂ ସେଠାରେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା ଏବଂ ତାପରେ ପରେ ସେଇ ଜାଗାରେ ହିଁ ରାଜା ହତ୍ୟା କରିଥିଲା ଏବଂ ପରେ ପରେ ମୃତଦେହକୁ ଏକ ଅଖାରେ ଭର୍ତ୍ତି କରି ତାକୁ ନେଇଯାଇଥିଲା ଏବଂ କେନାଲ ବନ୍ଧ ରାସ୍ତା ଦେଇ ସେ ଯାଇଥିଲା ଏବଂ ଏକ ଗାଁ ନିକଟ ନଦୀରେ ଫିଙ୍ଗି ଦେଇଥିଲା। ଏବଂ ତାର କିଛି ଦିନ ପରେ ଆମେ ଦେଖିଲେ କି ମୃତଦେହ ଆସି ନଦୀରେ ଲାଗିଥିଲା, ବିରିଡ଼ି ବିଲୁଆଖାଇ ନଦୀ ପଠାରେ ଲାଗିଥିଲା ଏବଂ ତାପରେ ଲୋକଲୋଚନକୁ ଆସିଥିଲା। ଏବଂ ଯେତେବେଳେ ମୃତଦେହ ଉଦ୍ଧାର ହେଲା, ତାପରେ ପୋଲିସ ତଦନ୍ତ କରିଥିଲା। ଗତକାଲି ରାଜା ଆତ୍ମସମର୍ପଣ କରିଥିଲା ଏବଂ ପୁଙ୍ଖାନୁପୁଙ୍ଖ ଭାବେ ପଚରା ଉଚରା କରିଥିଲା ପୋଲିସ।